ମା ଦକ୍ଷିଣକାଳୀଙ୍କ ତ୍ରିଦିବସୀୟ ନବକୁଣ୍ଡୀୟ ବିଶ୍ୱ ଶାନ୍ତି ନାମଯଜ୍ଞ। ପୁରୀ ଜିଲ୍ଲା ସାକ୍ଷୀଗୋପାଳ ନିକଟସ୍ଥ ବୀରଗୋବିନ୍ଦପୁର ଗାଁର ଆରାଧ୍ୟ ଦେବୀ ମା ଦକ୍ଷିଣକାଳୀଙ୍କ ପୀଠରେ ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ତ୍ରୟୋଦିବସୀୟ ନବକୁଣ୍ଡୀୟ ବିଶ୍ୱଶକ୍ତି ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଯଜ୍ଞର ପୂର୍ଣ୍ଣାହୁତିରେ ପୁରୀ ଗଜପତିଙ୍କ ରାଜଗୁରୁ ଯୋଗ ଦେଇଥିଲେ। ଗାଁ ପୁଷ୍କରିଣୀରୁ କଳସ ଯାତ୍ରା ଆସିବା ସମୟରେ ଭିନ୍ନ ଏକ ପରିବେଶ ସୃଷ୍ଟି ହୋଇଥିଲା।
ଦେଖନ୍ତୁ, ନାଁ ଯେମିତି କହିଛି ଯେ ବିଶ୍ୱ ଶାନ୍ତି ମହାଯଜ୍ଞ, ବିଶ୍ୱର ଶାନ୍ତି ପାଇଁ ସମସ୍ତ ବିଶ୍ୱରେ କିପରି ଶାନ୍ତି ମେଣ୍ଟେନ୍ ହେଉ, କୌଣସି ପ୍ରକାର ବିଶୃଙ୍ଖଳା ନ ହେଉ, କୌଣସି ପ୍ରକାର ଅରାଜକତା ନ ଆସୁ, ସେଥିପାଇଁ ସବୁ ଜାଗାରେ ଯଜ୍ଞ କରାଯାଏ। ସେଇଭଳି ଭାବେ ଦକ୍ଷିଣକାଳୀ ପୀଠରେ ଆମେ କ୍ରମାଗତ ଭାବେ ଏଇଟା ତୃତୀୟ ଥର ଯଜ୍ଞ କରୁଛୁ। କେଉଁ ଦିନରେ ଯଜ୍ଞ ହେବ, ମୁକ୍ତିମଣ୍ଡପ ପଣ୍ଡିତ ସଭାର ପାଞ୍ଜି ବାହାରିବା ପରେ, ଯେଉଁ ପାଞ୍ଜିଟି ଦୋଳ ପୂର୍ଣ୍ଣମୀରେ ବାହାରେ, ସେତେବେଳେ ସେଇଥିରୁ ଆମକୁ ତାରିଖ ମିଳିଥାଏ ଯେ ଆମର କେଉଁ 3 ଦିନ ଯଜ୍ଞ ହେବ, ଅଙ୍କୁରରୋପଣ କେବେ ହେବ, କଳସ ବୁଡ଼ା କେବେ ହେବ।
ସେଇ ମା ଦକ୍ଷିଣକାଳୀଙ୍କର ତନ୍ତ୍ର ପୀଠରେ ଯନ୍ତ୍ର ଯଜ୍ଞ ଏଠାରେ ପ୍ରତିଷ୍ଠିତ ହେଉଛି। ଏ ତ୍ରିଦିନାତ୍ମକ ଯଜ୍ଞ ଏବଂ ନବକୁଣ୍ଡୀୟ ଯଜ୍ଞ। ତନ୍ତ୍ର ପୀଠରେ ନବକୁଣ୍ଡୀୟ ଯଜ୍ଞରେ ଆହୁତି ଦେଲେ ନିଜର ଅଭୀଷ୍ଟ ପୂର୍ଣ୍ଣ ହୋଇଥାଏ ବୋଲି ଏଠାକୁ ଭକ୍ତମାନଙ୍କର ସୁଅ ଛୁଟି ଆସିବ। ଏଠାରେ ଘିଅ ଢାଳୁଛନ୍ତି, ତାଙ୍କର ମାନସିକ ଅଚିରେ ପୂର୍ଣ୍ଣ ହୋଇଥାଏ ବୋଲି ଏଟାକୁ ଲୋକମାନଙ୍କର ସୁଅ ଛୁଟି ଆସିବ।
ମହାକାଳଙ୍କର ଶକ୍ତି ହେଉଛନ୍ତି ମହାକାଳୀ, ତାଙ୍କୁ ଦକ୍ଷିଣ କାଳୀ ବୋଲି ବି କୁହାଯାଏ। ଜଗତର ସବୁ ଜିନିଷ ନଷ୍ଟ ହେଇଯିବ, କିନ୍ତୁ କାଳର ନଷ୍ଟ ନାହିଁ। ମହାକାଳ ମାନେ କହିବା ଉଦ୍ଦେଶ୍ୟ ଯେଉଁଟା ଆମର ବିଭକ୍ତ କାଳ, ମାନେ ସୂର୍ଯ୍ୟଙ୍କର ଉଦୟ ଏବଂ ଅସ୍ତକୁ ନେଇକରି ଆମେ କାଳ ବିଭାଜନ ହିସାବ କରୁଛୁ, ଦିନ ରାତି ଏସବୁ। କିନ୍ତୁ ମହାକାଳ ହେଉଛନ୍ତି ଯାହାର ମହାକାଳ ଗର୍ଭରୁ ମାନେ ସୃଷ୍ଟି ହେଉଛି ଏବଂ କେତେ ସୂର୍ଯ୍ୟ ଯାଉଛନ୍ତି, ପ୍ରତିଦିନ କେତେ ନକ୍ଷତ୍ର ଜନ୍ମ ହେଉଛନ୍ତି, ମରୁଛନ୍ତି, ନଷ୍ଟ ହେଇଯାଉଛନ୍ତି। ତେଣୁ ସେ ମହାକାଳ ଗର୍ଭରେ ସବୁ ହେଉଛି। ମହାକାଳଙ୍କର ବିନାଶ ନାହିଁ। କେଉଁ ଶକ୍ତି ବଳରେ ସିଏ ଏମିତି କରୁଛନ୍ତି? ତାଙ୍କର ଶକ୍ତି ହେଉଛନ୍ତି ମହାକାଳୀ। ସେଇ ସପ୍ତଶତୀ ଚଣ୍ଡୀର ପ୍ରତ୍ୟେକ ମନ୍ତ୍ର 700 ମନ୍ତ୍ର, ସେ ମନ୍ତ୍ର ପ୍ରତ୍ୟେକ ମନ୍ତ୍ରରେ ଆହୁତି ପ୍ରଦାନ କରାଯାଉଛି। ଇଏ ଗୋଟେ ଅତି ପବିତ୍ର କଥା ଏବଂ ଆମେ ତଦ୍ୱାରା ହିଁ ମହାକାଳୀଙ୍କର ସନ୍ତୋଷ ବିଧାନ କରାଯାଇପାରିବ।
ଜୟ ଜଗନ୍ନାଥ। ମା ଦକ୍ଷିଣକାଳୀ ପୀଠରେ ହେଉଥିବା ତ୍ରିଦିନାତ୍ମକ ଦେବୀ ମହାଯଜ୍ଞର ଶ୍ରୋତ୍ରିୟ ପଣ୍ଡିତମାନଙ୍କ ଦ୍ୱାରା ବୀରଗୋବିନ୍ଦପୁର ଗ୍ରାମରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇଛନ୍ତି। ବର୍ତ୍ତମାନ ଇଷ୍ଟଦେବୀଙ୍କର ମା ଦକ୍ଷିଣକାଳୀଙ୍କର ହବନ କାର୍ଯ୍ୟକ୍ରମ ଓ ଦେବୀ ଚଣ୍ଡୀପାଠର ହବନ କାର୍ଯ୍ୟକ୍ରମ, ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇଛନ୍ତି।